ଦେଖନ୍ତୁ, ହାତରେ ହାତ ଜୋଡ଼ କାର୍ଯ୍ୟକ୍ରମ ଆଜି ଆମର ଚାଲିଛି ବର୍ତ୍ତମାନ। ଆଉ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବୁଥ୍ କମିଟି ଗୋଟେ ଗଠନ କରିବା ପାଇଁ ପ୍ରତ୍ୟେକ ବୁଥରେ ଆମର 10 ଜଣରୁ 15 ଜଣ ଲୋକ ରହିବେ। ଆଉ ଗ୍ରାସ ରୁଟ୍ ଲେଭେଲରୁ ସଂଗଠନ କେମିତି ସୁଦୃଢ଼ ହେବ ସେ ବିଷୟରେ ଆମର ଏଇ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ଡିସ୍କସନ୍ ଚାଲିଛି। ଆଜି ସମସ୍ତ ବ୍ଲକର ସଭାପତି, ତା ସହିତ PCC member ଏବଂ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି ଆଉ ଆମର ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଆଜି ସମସ୍ତେ ଶପଥ ନେଇଛନ୍ତି ସମସ୍ତେ ଯେ ପ୍ରତ୍ୟେକ ବୁଥରେ ସେମାନେ ବୁଥ୍ କମିଟି ଗଠନ କରିବେ ଆଉ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବେ।
ବୁଥ୍ କମିଟି ଗଠନ ଦ୍ୱାରା ଆଗାମୀ ଦିନରେ ସଫଳ ହେଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ଗୋଟେ ବୁଥରେ ଆମର 15 ଟୁ 20 ଜଣ ଲୋକ ରହିଲେ, ତା ନିଶ୍ଚିତ ଭାବରେ ଆମେ ଏଜେଣ୍ଟ ଦେବାର ବି ଆବଶ୍ୟକତା ନାହିଁ। ସେ 20 ଜଣକୁ ବୁଥରେ କାମ କରିବେ। ଏମାନେ ଯେଉଁ ପଇସା ପତ୍ର ଦେଇକି ଲୋକଙ୍କୁ ଏପଟ ସେପଟ ଭୁଆ ବୁଲାଉଛନ୍ତି କିମ୍ବା ଗୋଟେ ଜାଗାରେ ଲୋକଙ୍କୁ ଭୁଆ ବୁଲିକି ଭୋଟଟା ଏପଟ ସେପଟ ନେଇ ଦେଉ, ସେ କାମ କରିପାରିବେ ନାହିଁ। ଏ 20 ଜଣ ଆମର ସେଠି ରହିଲେ, ଗାର୍ଡ଼ ହିସାବରେ ରହିବେ ସେଠି, ସେ ବୁଥରେ ରହିବେ। ସେଇ ଦୃଷ୍ଟିରୁ ଆମେ ନିଶ୍ଚୟ ଆଶାବାଦୀ ଯେ ଆଗାମୀ ଦିନରେ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ଏ ଯେଉଁ ହାତକୁ ହାତ ଯେଉଁ ଯୋଜନା କରାଯାଇଛି, ଏଇଟା ନିଶ୍ଚିତ ଭାବରେ ସଫଳ ହେବ।
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ ଡାକରାରେ ସାରା ଭାରତବର୍ଷରେ ହାତକୁ ହାତ ଯୋଡ଼ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଗାଁକୁ ଯିବୁ, ଗାଁରେ ପହଞ୍ଚିବୁ ଯେ କଂଗ୍ରେସ ସରକାର ଥିଲାବେଳେ, ଭାରତବର୍ଷ ଯେତେବେଳେ ଆମର ସରକାର ଥିଲା, ସେହି ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ସେ କଥା ଲୋକ ପାଖରେ ପହଞ୍ଚେଇବୁ ଏବଂ ଲୋକକୁ ବିଶ୍ୱାସ ଦେବୁ ଯେ କଂଗ୍ରେସ ସମୟରେ ଆମେ କେତେ ସୁବିଧାରେ ଥିଲୁ। ଆମେ ବର୍ତ୍ତମାନର ଦରଦାମ ବୃଦ୍ଧି ଦେଖନ୍ତୁ, ଚାକିରି ନାହିଁ, ଅନ୍ୟ କ୍ଷେତ୍ରରେ ସୁବିଧା ନାହିଁ, ମାନେ ବେକାର ସମସ୍ୟା ବଢ଼ି ବଢ଼ି ଯାଉଛି, ଚାଷୀଙ୍କର ସମସ୍ୟା ବଢ଼ୁଛି। କୌଣସି କଥା ଏ ସରକାର ସମୟରେ ହେଉନାହିଁ। ଏଇ କଥାକୁ ଯାଇ ଗାଁରେ ଆମେ ପହଞ୍ଚାଇବୁ ଯେ ହାତକୁ ହାତ ଯୋଡ଼ ମାଧ୍ୟମରେ ଏବଂ ଗାଁରେ ପ୍ରଚାର କରିବୁ ଯେ କଂଗ୍ରେସ ସମୟରେ ଚାଷୀଙ୍କର କ'ଣ ସୁବିଧା ହେଇଥିଲା, ସେ ଋଣ ଛାଡ଼ଠୁ ଆରମ୍ଭ କରି, ବେକାର ସମସ୍ୟାଠୁ ଆରମ୍ଭ କରି, ମାନଙ୍କ କଥାଠୁ ଆରମ୍ଭ ସବୁ କଥାକୁ ଆମେ ଗାଁରେ ପହଞ୍ଚାଇବୁ। ସେଥିପାଇଁ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ ନିଷ୍ପତ୍ତି ନେଇଛି, ଗାଁରେ ଯାଇକି ଆମେ ହାତକୁ ହାତ ଯୋଡ଼ିକି ଲୋକ ପାଖରେ ପହଞ୍ଚାଇବା, କଂଗ୍ରେସ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଆମର UPA 1 ଏବଂ UPA 2 ସମୟରେ ଯେତେ କାର୍ଯ୍ୟକ୍ରମ କରିଛନ୍ତି ଆମର କଂଗ୍ରେସ ସରକାର, ସେ ଜଙ୍ଗଲ ଅଧିକାର ଆଇନ ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ, ଫୁଡ୍ ସିକ୍ୟୁରିଟି ଆକ୍ଟ ହେଉ, ଯେତେ ଆମେ କରୁଛୁ କଂଗ୍ରେସ ସରକାର ସମୟରେ, ସେ କଥା କିନ୍ତୁ ଗାଁରେ ପହଞ୍ଚାଇକି ଲୋକମାନଙ୍କୁ ଆମେ ଟିକେ ପ୍ରବର୍ତ୍ତାଇବା ଯେ କଂଗ୍ରେସ ସମୟରେ ଆମେ କେତେ ସୁବିଧା ପାଉଥିଲୁ, ଦରଦାମ ହେଉଛୁ ଦେଖ କଥା କହୁଛୁ, ସେ କଥା ମାନେ ପହଞ୍ଚାଇବା ପାଇଁ ଆଜି ହାତକୁ ହାତ ଯୋଡ଼ ମାଧ୍ୟମରେ ଗାଁରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଲୋକ ଜାଣିବେ ଯେ କଂଗ୍ରେସ କ'ଣ କରୁଥିଲା। ଏବେ ଚାଷୀଙ୍କ କଥା ମୁଁ କହିବି, ଚାଷୀମାନଙ୍କୁ ଋଣ ଛାଡ଼ କଲେ କଂଗ୍ରେସ ସରକାର ସମୟରେ, କିନ୍ତୁ ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି? ଧନୀମାନଙ୍କର ଋଣ ଛାଡ଼ କରୁଛି। ଇଏ ଫରକ କଂଗ୍ରେସ ଏବଂ ବିଜେପି ଭିତରେ। ଆମେ ଲୋକଙ୍କ ପାଇଁ କାମ କରୁଛୁ, କିନ୍ତୁ ମାନେ ବିଜେପି ଧନୀ ପାଇଁ କାମ କରୁଛି, ଆମେ ଗରିବ ପାଇଁ କାମ କରୁଛୁ, ଚାଷୀ ପାଇଁ କାମ କରୁଛୁ, କିନ୍ତୁ ବିଜେପି କରୁଛି ସରକାର ପାଇଁ କାମ କରୁଛି। ଇଏ ହେଉଛି ଫରକ। ଏ କଥାକୁ ଗାଁରେ ପହଞ୍ଚାଇବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ଏଇ ମାନେ ବାର୍ତ୍ତା ଦେବା ପାଇଁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯାଇଛି।